ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇ ଭିଡ଼ିଓଟା ଥିଲା ଗୁରୁବାର ଦିନଟା, ଯେନ୍ଟାକି ବହୁତ ଲେଟ୍ ହେଇଗଲାନ। ଆଉ ମୁଇଁ ଗୁରୁବାର ଦିନ କିଛି ବି ହେନ୍ତା ଭିଡ଼ିଓ ନାଇଁ ବନେଇ, ବସ୍ ଖାଲି ଯେନ୍ ଆମର ଫୁଲକୋବି, ବାଇଗଣ, ଆଳୁ ଏଇଟା ସବୁ ମୁଇଁ ଛାନୁଥିଲି ବେଲେ ନିକେ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇ ନେଇଛେ। ମୁଇଁ ଏଇଟା ବନେଇଥିଲି ଆମିଲ୍, ଆଉ ଆମିଲ୍କେ ଟିକେ ଦେଖେଇ ନଉଛନ୍ ଦେଖୁନ୍, ଆଉ ବାକି କିଛି ଜିନିଷ୍ ନାଇଁ ଦେଖେଇନ। ଆମିଲ୍ ରାନ୍ଧିଥିଲି, ଡାଏଲ୍ ରାନ୍ଧିଥିଲି, ଶାଗ୍ କରିଦେଇଥିଲି ଆଉ ଚିପ୍ସ ଛାନିଥିଲି, ଆଉ ହେନ୍ତା କିଛି ବି ନାଇଁ କରିନ। ତାର୍ ପରେ ଚାଲୁନ୍ ଆମେ ସିଧା ଦେଖ୍ମା ଭିଡ଼ିଓଟା ଆମର୍ ପିଠା ବନାର। ଆଉ ଇ ଗୁରୁବାର ଦିନ ବାସ୍ ସେତ୍କି କରିଥିଲି। ଆଉ ତାର୍ ପରେ ଇ ଭିଡ଼ିଓଟା ଯେନ୍ ପିଠା ବନାବାରଟା, ଇ ଭିଡ଼ିଓଟା ଥିଲା,
ଏ ବାବୁ, ତୁଇ ଟିକେ ଖା ଗୋ, ଟିକେ ମୁଡ଼େ ଖା, ମିଠା କରୁଛେଁ ଦେଖମା। ହେଁ ଖାବ।
ଏଇଟା ଥିଲା ଶୁକ୍ରବାର ଦିନ, ଯେନ୍ଟାକି ଆମେ ଗଲୁ ମୋ ନନ୍ଦ ଘରକେ ଯାଇଥିଲୁ। ଏନ୍ତା ଗୋଟେ କାମ ଥିଲା ବେଲେ ଯାଇଥିଲୁ ତାଙ୍କ ଘରକେ।
ତୋର ଟମଣା ହାତଟା ଛାଡ଼ି
ବେଲେ ଏଇଟା ତାକର୍ ଲାଗି ପିଠା ମଡ଼ା ଏଇଟା ନେଇ ଦଉଥିଲୁ।
ଟମଣା ହାତ ନାଇଁ କର, ନାଇଁ କର, ନାଇଁ କର, ନାଇଁ କର।
ଦେଖୁନ୍, ଏଇଟା ମୋର୍ ଡେଢ଼ ଶାଶ୍ ବନଉଛନ୍ ପିଠା,
ଦେଖୁଛୁ କା, ଦେଖୁଛୁ କା?
ଆଉ ମୁଇଁ ଛାନମି। ଏଇଟା କଢ଼େଇରେ ତେଲ ବସେଇଛି, ଚୁଲିରେ ଚୁଲି କରୁଛୁଁ ପିଠା। ଚୁଲି ପିଠା ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ମୁଇଁ ଆଗ୍କେ ଦେଖାମି ପିଠାର ଭିଡ଼ିଓ ଦେଖିବେ। ମୁଇଁ ଏଇଟା ଶାଢ଼ୀ ସୁଡ଼ା ପିନ୍ଧିକରି ରେଡ଼ି ହେଇଯାଇଥିଲି ନ। ରେଡ଼ି ବେଲେ କାଣା, ବସ୍ ଖାଲି ଶାଢ଼ୀ ପିନ୍ଧିଥିଲି, ବାକି ଖାନା ପିନା ତ ନାଇଁ ଖାଇଥାଇ ତାଲି। ରନ୍ଧାବଢ଼ା ସଇଲା କି ନିକେ ଏଟା ପିଠା ପହିଲା ବନେଇ ନେସୁଁ, ଆଉ ତାର୍ ପରେ ଫିର୍ ଖାଇ ପିଇକରି ବାହାରମୁ।
ତୋତେ ନାଇଁ ଦିଶବା।
ହଁ, ନାଇଁ ନାଇଁ ନାଇଁ, ଥାଇ ଦେଇଥା।
ତ ଦେଖୁନ୍, ଏଇଟା ପିଠା କେନ୍ତା ବନଉଛନ୍।
ତୋତେ ଦେଖମି।
ତାପରେ
ଦେଖୁଛୁ କି ତାକେ ତତେ ପିଟମି ଧରି କରି।
କାଁ କରବ, ମୁଇଁ ନିକେ ଭିଡ଼ିଓଟା ବନାମି ବୋଲମି ବେଲେ ନିକେ ମୋର୍ ପୁଅଟା ଯେନ୍ ଅଛି ସେ ନିକେ ଡିଷ୍ଟର୍ବ କର୍ସି।
ଦେଖାଉଛେ। ତୋତେ ଦିଶୁଛେ।
ଡିଷ୍ଟର୍ବ କର୍ସି ବେଲେ ଟ୍ରାଇପଡ଼୍ରେ ଯଦି ଭିଡ଼ିଓ ଲଗାବ ବେଲେ ନିକେ ସେ ନିକେ ମୁଇଁ ଧର୍ମି, ମୁଇଁ ଦେଖାମି ବୋଲବା, ଆଉ ସେଟାକେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଚାଲିଥିସି ନ। ତାର୍ ଲାଗି ବୋଲି ମୁଇଁ ନିକେ ଏଇଟା 10 ଥର ଉଠା ବସା ଚାଲିଥିଲା, ସେ ଇଆଡ଼୍ ସିଆଡ଼୍ କରି ନଉଥିଲା, ଭଲ୍ସେ ବି ନାଇଁ ଦେଖଉଥି।
ଆରେ ମୁଇଁ ମୋ ହାତୀ ମାନଙ୍କୁ ମୁସଉ।
ଆମେ ଏଇଟା ନିକେ ସୁଜିର ପିଠା ବନଉଥିଲୁ। ମୁଇଁ ଜତନି ଘାଣ୍ଟିଲା ବେଲେ ଭିଡ଼ିଓ ନାଇଁ କରି ବେଲେ ନାଇଁ ଥାଇ। ମୁଇଁ ଜତନି ଘାଣ୍ଟି ସାଇଲି, ତାର୍ ପରେ ଆସିଲି ବେଲେ ନିକେ ଏଇଟା ଭିଡ଼ିଓ ବନଉଥିଲି। ଆଉ ଦେଖୁନ୍, ସିଆଡ଼େ ନିକେ ଡାଲାରେ ଶାଗ୍ ରଖା ହେଇଛି ମୋ ନନ୍ଦ ଘରକେ ନେଇ ଦେବାର୍ ଲାଗି। ତାଙ୍କ ଘରକେ ଆମେ ଯେନ୍ ଆମର୍ ବାରିର ଶାଗ୍, ଧନିଆ ପତର୍, ତାପରେ ଲାଉ, ଅମୃତଭଣ୍ଡା ଯେନ୍ ଫଲିଥିଲା, ତାଙ୍କ ଘରକେ ନେଇଦେଲୁଁ ଆଉ ଗଲୁଁ। ହେନ୍ତା କିଛି କାମ୍ ଥିଲା ଯେନ୍ଥର୍ ଲାଗି ଯାଇଥିଲୁଁ। ଏଇଟା ଦେଖୁନ୍, ଆମେ ଯେବେ ବି ପିଠା ବନାଲେ ନିକେ ଘରେ ତାପରେ ଏନ୍ତା ଜତନି ନା ଘାଣ୍ଟସନ୍ ଆଉ କରସନ୍, ବନେଇ ନେସନ୍, ଆଉ ମୁଇଁ ଛାନି ନେସି ଖାଲି। ବାକି ଗୁରୁବାର ଦିନ ଯେନ୍ ନାଇଁ କରସୁଁ, ସେଟା ମୋର୍ ଉପରେ ପଡ଼ିଥିସି। ବେଲେ ମୁଇଁ ଏକା ସବୁ ନିକେ ମୁଇଁ ନିଜେ ଏକା କର୍ସି, ନିଜେ ଜତନି ଘାଣ୍ଟସି, ନିଜେ ବନାସି ବି। ଆଉ କେତେବେଲେ ତାଙ୍କର ଯଦି ଥିବେ ବେଲେ ଘରେ ନିକେ ସେ ଥିବେ ବେଲେ ବନେଇ ବୁନା ଲାଗ୍ସନ୍, କରି କୁରା ବି ଲାଗ୍ସନ୍ କହୁନ୍ ତ, ସବୁ କାମ୍ କରିନେସନ୍। ମୁଇଁ ଯଦି କେନ୍ ଆଡ଼େ ଯିମି ବେଲେ ବି ରନ୍ଧା ବଢ଼ା ସବୁ କରିନେସନ୍। ଆଉ ଏଇଟା ଦେଖୁନ୍, ତାପରେ କରୁଛନ୍ ଆଉ ମୁଇଁ ଛାନୁଛେଁ। ଏଇଟା ସୁଜିର ଏକା। ଆଉ ମୁଗଫଲି ଏଥିରେ ଦିଆହେଇଥିଲା, ମୁଗଫଲି ପିଠାରେ ମୁଗଫଲି ଦିଆହେଇଥିଲା, ମଡ଼ା ଫିର୍ କଲୁ କହ ତ, ସେଟା ମୁଇଁ ଆପଣମାନଙ୍କୁ ଆଗ୍କେ ଦେଖାମି, ଦେଖିବେ।
ମୁଇଁ ମାଖମି।
ହେଲେ ନିକେ ବାହାରେ ଏଇଟା କରୁଥିଲୁ କିନି ବେଲେ ନିକେ କେତେ ପୁରା ପବନ ମାରୁଥିଲା ବେଲେ ନିକେ ଯେତେ ନିଆଁ ଜଲୁଥିଲା ନିକେ ସବୁ ପୁରା ନିକେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପବନରେ ଉଡ଼ି ଯାଏସି କିନି ବେଲେ ଉଡ଼ି ଯାଉଥିଲା ବେଲେ କଢ଼େଇକି ନିକେ ନିଆଁଟା ନାଇଁ ପାଉଥାଇ ବେଲେ ନିକେ ଭଲ୍ସେ ଟିକେ ଛାନି ନା ହଉଥାଇ ବେଲେ ଫିର୍ ପଛେ ପୁରା ବେଶୀ ପୁରା କାଠ ଆଉ ଛେନା ଦେଲା କି ଯାକି ନିକେ ହେଲା। ଆଉ ମୁଇଁ ଆଉ ଦେଖେଇ ନାଇଁ ପାରିଲିନ ଲାଷ୍ଟକେ ବି କହୁନ୍ ତ, କାଁ କରିକି ହରବର ଥିଲା। ପିଠା କରିସାରିଲୁ କି ସାଙ୍ଗେ ସାଙ୍ଗେ ଖାଇ ପିଇକରି ଫିର୍ ସାଙ୍ଗେ ସାଙ୍ଗେ ବାହାରି କରି ଗଲୁ କିନି, ଡେରି ହେଇଯାଇଥିଲା। ଡେରି ବେଲେ କାଣା କି ଶୀତ ମାସେ ନା, ଶୀତ ମାସେ ତ ଜାନିଛନ୍ ଜଲ୍ଦି ପୁରା ଅନ୍ଧାର ହେଇଯାଏସି। ବୋଇଲେ ଜଣେକର୍ ଘରକେ ଯିବେ, ଫିର୍ ନାଇଁ ବସବେ, ସାଙ୍ଗେ ସାଙ୍ଗେ ଆସି ହେସି କେଁ? ଯେନ୍ତା କଲେ କଥାବାର୍ତ୍ତା ଟିକେ ହେବ, କେତେ ଦିନୁ ଭେଟ୍ ପଡ଼ିଥିବ ହେନ୍ତା ବେଲେ ନିକେଁ।
ବୋଲେ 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 ବୋଲେ
ହେଥିର୍ଲାଗି ମୁଇଁ ଆଉ କିଛି ତାମାନେ ପିଠା ଗଢ଼ି ସାରିଲାକେ ଆଉ ନାଇଁ ଦେଖେଇନ, ବନେଇ ସାରିଲାକେ।
ବୋଲେ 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 ବୋଲେ
ଏଇଟା ଦେଖୁନ୍, ବଦମାସ କି ଇଆଡ଼୍ ସିଆଡ଼୍ ହଉଛି। ଏଇଟା ତାର ଚାଲିଥାଏ ଚାରିଆଡ଼େ, ଟ୍ରାଇପଡ଼ର ଚାରିଆଡ଼େ ନିକେ ସେ କିନ୍ଦରୁଥାଏ। ଆଉ ସେ ପିଠା ଗରମ ଗରମ କେତେଟା ଖାଇବା ଯେ ନାଇଁ କହନ। ଯଦି ଏଇଟା ବନଉଥିବେ ନିକେ ବନଉଥିବେ, ଛାନ୍ତିଲ୍ ଯାଉଥିବେ, ଆଉ ତାହାକେ ଦେବେ ବୋଲେ ପୁରା ପାଞ୍ଚ ଛଅଟା ପୁରା ଖାଇ ନେସି ସେ।
ଏଇଟା ତ ଯେନ୍ ବନଉଥିଲି ସେ କେତେ ଥର ଆସି ଆସିକରି ଖାଇ ଖାଇ ଦେଇ ଦେଇ ବୋଲିକିରି ପୁରା ଖାଇନେଲା ଖାଇନେଲା ପିଠା ଆଉ ନିକେ ଭାତ ନାଇଁ ଖାଇ ଜାନିଛନ୍ କେଁ। ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ମା ଏଇଟା ସେ ଗାଣ୍ଠିଆ ଏଇଟା ମାନେ ଥିଲା, ନିମକି ଗାଣ୍ଠିଆ ପକୋଡ଼ି ଏଇଟା ମାନେ ଥିଲା ବେଲେ ନିକେଁ ଏଇଟା ଦେଖଉଥିଲେ, ଏଇଟା ନେଇନେମା ବୋଲିକରି।
ଚାଟି
ସେ ମୋର୍ ଭଞ୍ଜା ଭାଞ୍ଜି ଅଛନ୍ ବେଲେ ତାକର୍ ଲାଗି ନେଇନେମା ବୋଲି ଏଇଟା ଦେଖଉଥିଲେ।
ଏ ବୁଆ କେନ୍ ହେଲା ମାରୁଛୁ?
ଆଉ ଏଇଟା ପରା ଥାଲି ଆନି ନେଇଥିଲେ, ମୋତେ ପିଠା ଛାନି ଛାନି ରଖ୍ବ ବୋଲିକରି। ମୁଇଁ ତ ଜାନିଛନ୍ ମୋର୍ କାମ୍ ଗୋଟିଏ ଯେ ମୁଇଁ ପହେଲା ତାୱା ଥି ରଖ୍ସି, ଯେନ୍ ତେଲ୍ ନିଥିରିବା ସବୁ ତାୱାରେ ନିଥିରିବା ବୋଲିକରି।
ମନ୍ଦିର ପନିର ହେଇଗଲା ଚାଉଳ
ଆଉ ତାର୍ ପରେ ଯାଇକି ପରା ଥାଲି ଥି ରଖୁଥିଲି।
ଖାଇବ। ଚାରବେ ନାନି ବୁଝା ତାହେଲେ ଖାଇବ, ତେରୁ ବାହାରିବ।
ସିଆଡ଼େ ଦେଖୁନ୍ ତାୱା ରଖିଛେଁ, ଯେନ୍ ଟିକେ ଟିକେ ଦିଶୁଛେ, ପୁରା ନାଇଁ ଦିଶବା।
ଜଲ୍ଦି ଖାଇଥ ବାହାରି ତ ବୋଲଛି। ତୁ ଯିବୁ
କେ
ତାର୍ ହଲା ଚଲା ଚାଲିଥାଏ।
କି ମୋ ସାଙ୍ଗେ ଥିବୁ?
ତା ନାନା ଏଇଟା ରଡ଼ୁଥିଲେ,
ଜିମି।
ଏଟା ତ ତମଡ଼ା ହାତ କାଁ ଚାଲିଛି ବୋଲଛି।
ତୁଇ କାହିଁ ଏନ୍ତା କରୁଛୁ, ଓଲଉଛୁ ଚଲଉଛୁ ବୋଲିକରି ତାକେ ଗାଲି ଦଉଥିଲେ। ଏଇଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ପାଖରୁ ଦେଖେଇ ନଉଛେଁ କେନ୍ତା ବଢ଼ିଆ ହେଇଥିଲା, ସୁନ୍ଦର ସୁନ୍ଦର ପିଠା ହଉଥିଲା। ତ ମୋର୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ବହୁତ ଲୋକ୍ ହେଲେ ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯିଏ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, କମେଣ୍ଟ କରବାର୍ ଲାଗି ବି ବିଲକୁଲ ନାଇଁ ଭୁଲବେ। ଆଉ ମୁଇଁ ଇହାଦେ ଭଏସ୍ ରେକର୍ଡ଼ିଂ ଦେଲା ବେଲେ ନିକେଁ ମୋର୍ ପୁଅ ନିକେଁ ମୋର୍ ସବୁ ବଡ଼ି ଲୋସନ୍କେ ନିକେଁ ବାହାର୍ କରେଇ କରେଇ ନିକେଁ ସବୁ ତାର୍ ପୁତଲି ମାନଙ୍କୁ, ତାର୍ କଣ୍ଢେଇ ଡଲ୍ ମାନଙ୍କୁ ସବୁ ମଖଉଛି। ଆଉ ମୁଇଁ ଏଇଟା କହୁଛେଁ ବେଲେ ତାକେ ହସା ଲାଗୁଛି।
ଆଉ ଗୋଟେ କାଇଁ ଗଲା ମା?
ତ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ଲାଲ ଲାଲ ହଉଛି, ବଢ଼ିଆ ହଉଛି।
ଆଚ୍ଛା, ମୋର ପୁତଲି ମାନଙ୍କୁ ମୁଖ ଆଉ ମୋର
ଆଉ ଦେଖୁନ୍, ଏଇଟା ଜହ ତାମାନେ ନିହାତି ଦେଖୁନ୍, ଏଇଟା ବନି ଟିକେ କରି ଗୁଡ଼ା ତ ହେଇଗଲାନ, ଛାନି ନେଲିନ। ଦେଖୁନ୍ କେନ୍ତା ମୁଇଁ ତାୱାରେ ଏଇଟା କେନ୍ତା ତେଲ୍ ନିଥରଉଛେଁ ଯେ। ଆଉ ସିଆଡ଼େ ତା ନାନା ହେଟା ପିଠା ପୁଠି ଗଢ଼ି କରି ନିକେ ଭାତ ଖାଇଗଲେନ। ସେ ନାଇଁ ଯାଇ, ସେ ଘରେ ଥିଲେ କହୁନ୍ ତ, ଘର ଜୁଗିଥିଲେ। କାଁ କରି ଆମେ ସମସ୍ତେ ଯେନ୍କେ ବି ଯିବାର୍ ଥିଲେ ଆମେ ସମସ୍ତେ ଯାଇ ନାଇଁ ପାରୁ। ଯେନ୍ତା କଲେ ବି ଆମକୁ ଜଣେକେ ହେଲେ ଘରେ ରହେବାକେ ପଡ଼୍ସି। କାଁ କରି ଆମର୍ ଗାଈମାନେ ଅଛନ୍, ଗାଈମାନଙ୍କର୍ ଲାଗି ବୋଲି ଏକା ନିକେଁ ଆମକୁ ଜଣେକେ ଘରେ ରହେବାକେ ପଡ଼୍ସି। ପଲେଇଯିବ ସମସ୍ତେ ବେଲେ ନିକେଁ ଗାଈ ମୋର୍ ଥିର୍ ପାଏନ୍ ଥିସି ତାହାକର୍, ଯେନ୍ତା କଲେ ଖାଏବାକେ ହେଲେ ଦେବ ଥିର୍ ପାଏନ୍ ତ ଚାଲ ସେଟା ସକାଲେ ବେଲାକେ ହେନ୍ତା ଦିଆହେସି। ବାକି ପୁଆଲ୍ ଘାସ୍ ତାହାକୁ ତ ଥରକେ ଥର ଦିଆ ହଉଥିସି ନ, ଯଦି ଗାଈ ଘରେ ବନ୍ଧା ହେଇଥିବେ ବେଲେ। ସେତର ଲାଗି ବୋଲି ନିକେଁ ଜଣେ କି ଜଣେ ନାଇଁ ତ ଘରେ ଯିଏ ହେଲେ ରହେସନ୍। ଆଉ ଏଇଟା ଦେଖୁନ୍, ଆମର୍ କୁକୁର୍ କି ଶୁଇଛି ଏଇଟା। ଏଇଟା ସବୁ ପଡ଼ିଛେ ଗଡ଼ା ହେଇଥିଲା ବେଲେ। ତାର୍ପରେ ପିଠା କରି କରି ନିକେଁ ଆଉ ମୁଇଁ ତ ଆଉ ଆଗ୍କେ କିଛି ନାଇଁ ଦେଖେଇନ। ପିଠା ଯେନ୍ କରି ସାରିନ ବାହାରଲୁ ବି ସେଟା ନାଇଁ ଦେଖେଇ। ସିଧା ଏଇଟା ଆମେ ଘରୁ ବାହାରି କରି ଏଇଟା ଆମେ ବୁର୍ଲା, ହଁ, ଆମର୍ ଗାଁରୁ ବାହାରି କରି ନିକେଁ ଏଇଟା ବୁର୍ଲା ପାଖ୍କେ ହେଇଥିଲୁନ। ବୁର୍ଲା ବେଲେ ଗୋଶାଲାର ପାଖେ ଏଇଟା ଗୋଟେ ପେଟ୍ରୋଲ ଟାଙ୍କିନ ଆମେ ଟେମ୍ପୁରେ ଯାଇଥିଲୁ ସମସ୍ତେ ମିଶିକରି। ବେଲେ ନିକେ ଆମର୍ ବଖରି ଭିତର ସାରା ବି ଏନ୍ତା ଯାଇଥିଲେ ଝିଅମାନେ, ନାନା, ତାପରେ ମୋର୍ ଝିଆରୀମାନେ ସମସ୍ତେ ମିଶିକରି ଯାଇଥିଲୁ। ବେଲେ ନିକେଁ ଇଟା ସେନ ମୁଇଁ ପେଟ୍ରୋଲ ପମ୍ପ ନ ଏଇଟା ବଡ଼ ବଡ଼ କୁକୁଡ଼ା ମାନେ ଦେଖିଲି ବେଲେ ନିକେଁ ଟିକେ ଭିଡ଼ିଓ କରିନେଇଥିଲି। କେତେଟି ପୁରା କୁକୁଡ଼ା ଏଇଟା ଥିଲେ।
ଦେଖା ତ।
କି
ଏ ହଁ,
ଜୋରି ଗୋଟେ ମାରୁଛି ଯାହାଦି ଆଇଲା ବେଲେ ନା।
ପଥର ଦେଖ ତ ନେଇକି। ଏ ସେ ଫୁଲ ଗୋ ସେ ରଖ କାଶ ଗନ୍ଧି ଦେଖ ଧୋବଟା ଯେନ୍।
ତାପରେ ଦେଖୁନ୍, ଏଇଟା ଆମେ ମୋ ନନ୍ଦ ଘରକେ ପହଞ୍ଚି ଗଲୁନ। ମୋ ନନ୍ଦ ଘର ଏଇଟା ହଉଛି ସମ୍ବଲପୁର, ସମ୍ବଲପୁରରେ ରହେସନ୍ ଏମାନେ। ବୋଇଲେ ଏଇଟା ଯାଇଥିଲୁ। ଏଇଟା ତାକର୍ କ୍ୱାର୍ଟର ଏ ତ ଏବେ ତାକୁ ମିଲିଛି। ଆମର୍ ସେ ଯେନ୍ ମୋ ନନ୍ଦ ଜୋଇଁ ଯେନ୍ ହେବେ ନିକେଁ, ସେ ନିକେଁ କଲେଜରେ କାମ୍ କରସନ୍। ବେଲେ ଏଇଟା ତାକୁ କ୍ୱାର୍ଟର ମିଲିଛି। ବେଲେ ଏଇଟା 4 ମାସ ହଉଛି ସେମାନେ ଯାଇକରି ଇନ ଅଛନ୍। ତାକର୍ ନୂଆ ଘର এখন ତଲେ ସେମାନେ ରହେସନ୍, ଉପରେ ଅଲଗା ତାମାନେ ରହେସନ୍ ବେଲେ ନିକେ ଏଇଟା ଉପରକେ ଆମେ ବୁଲି ଯାଇଥିଲୁ, ଦେଖି ଯାଇଥିଲୁ। ନୂଆ ଘରକେ ଯିବ ବେଲେ ସବୁଆଡ଼େ ଟିକେ ବୁଲାବୁଲି କରବ, ଭଲ୍ ଲାଗ୍ସି ନୂଆ ଜାଗାକେ ଯିବ ବେଲେ। ଏ ଦେଖୁନ୍, ବାବୁ ଆଉ ଏଇଟା ସେ ମଝିଆ ଝିଅ କରି ଏଇଟା ଯାଇଥିଲୁ। ସିଆଡ଼େ ବଡ଼ଟେ ବନ୍ଦ ଅଛି କହିଲେ ବେଲେ ଏଇଟା ଯାଇଥିଲୁ ବେଲେ ସେ ବନ୍ଦ ନେକା ନାଇଁ ଦିଶୁଥାଇ ବେଲେ ନି ଗଛ ମାନେ ସବୁ ଢାପି ହେଇଯାଇଥିଲା ବେଲେ ଦିଶୁ ନାଇଥାଇ। ଏଇଟା ଦେଖୁନ୍, ଏଇଟା ଛେଲ୍ ଚରଉଥିଲେ ବେଲେ ଏଇଟା ଆପଣମାନଙ୍କୁ ଦେଖେଇ ନେଲି। ଦେଖୁନ୍, ଏଇଟା ଉପରେ ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଦେଖେଇ ନଉଛେ। ଏଇଟା ତାକର ଆମ୍ ଗଛ ଅଛି, ଯେନ୍ କ୍ୱାର୍ଟରରେ ରହୁଛନ୍। ତାପରେ ନିକେ ଆମ୍ ଗଛ ଅଛି, ଫୁଲ୍ ଗଛ ସବୁ ଏନ୍ତା ଜଗେଇଛନ୍। ତଲେ ବି ଦେଖିଯିମା, ଦେଖମା, ଆପଣମାନଙ୍କୁ ଦେଖାମି ବାରିଆଡ଼େ ତାକର କାଣା କାଣା ଜଗେଇଛନ୍ ଯେ। ଏଇଟା ଦେଖୁନ୍, ଦୁଇ ସାଇଡ଼୍ ତାର୍ ମାନେ ଏନ୍ତା ଛତ ଅଛି, ଦୁଇଟା ଭାଗ ଭାଗ କରାହେଇଛି। ମାନେ ଯେନ୍ ଆଡ଼େ ଯିଏ ରହେସି ସିଆଡ଼େ ସେ କପଡ଼ା ଲତା ଶୁଖାବା, ଯାରଟା ସେ ତାର୍ ମାନେ ବ୍ୟବହାର କରବା କୁହନ୍ ତ ଏନ୍ତା ଏ। ଏଇଟା ଗୋଟେ ଥିଲା ବେଲେ ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଆଣିଛେ। ଦେଖୁନ୍, ଏତାର ଭିତରେ ନିକେ ସେ ଛାନିର ଫଳର ମଞ୍ଜି ଶୁଖା ହେଇଥିଲା। ଆଉ ଏଇଟା ମୋ ନନ୍ଦ ଘରେ କପଡ଼ା କୁପଡ଼ି ଶୁଖେଇଥିଲେ। ଆଉ ଏଇଟା ତଲେ ଏଇଟା ଆମେ ଯେନ୍ ଟେମ୍ପୁରେ ଆଇଛୁଁ ସେଟା ଅଛି। ଆଉ ଏଇଟା ସେ ଭଞ୍ଜା ଏଇଟା ତଲେ ଥିଲେ ଆଉ ମୋତେ ତଲୁ ଉପରକେ ଦେଖଉଥିଲେ, ମାଇଁ ମୁଇଁ ଦେଖୁନ୍ ଡ୍ରଇଂ କରିଛେଁ ବୋଲିକରି ଏଇଟା ଦେଖଉଥିଲେ। ଆଉ ଦେଖୁନ୍, ପାଖେ ପାଖେ ଏଇଟା ସବୁ ଇ ସାଇଡ଼୍ ସବୁ କ୍ୱାର୍ଟର ମାନେ ଅଛି। ସେ ସାଇଡ଼୍ ଏଇଟା ଯେନ୍ ବଡ଼ଟା ଗୋଟେ ଏଇଟା ହଉଛି ହଷ୍ଟେଲ, ଯେନ୍ଟା କି ଗର୍ଲ ହଷ୍ଟେଲ ଏ ସମ୍ବଲପୁରର। ଆଉ ଏଇଟା ଦେଖୁନ୍, ସବୁ ଏଇଟା ବାଲ୍ଟିନ୍ ମାନଙ୍କୁ ଏଥିରେ ମାନଙ୍କୁ ଜଗାଜଗି କରିଛନ୍। ଏଇଟା ବେଲେ ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ନେଇଛେଁ। ଦେଖୁନ୍, ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖେଇ ନଉଛେଁ ଗର୍ଲସ ହଷ୍ଟେଲ, ଯେନ୍ଟା କି ନିକେଁ ଝିଅମାନଙ୍କରଟା, ଝିଅମାନେ ରହେସନ୍। ମୋ ନନ୍ଦ ପଚରାଲା କି ନିକେ ସେ କହୁଥିଲେ ଏନ 400ଟା ଝିଅମାନେ ରହେସନ୍ ବୋଲିକରି। ଦେଖୁନ୍, ଏଇଟା ବଡ଼ଟେ ପୁରା ହଷ୍ଟେଲ ଏ। ଏମାନେ କଲେଜର ଭିତରେ ଏକା ରହେସନ୍। ତାଙ୍କର କଲୋନୀଟା କ୍ୱାର୍ଟର ଆମର କଲେଜର ଭିତରେ ଅଛି।
ଯାଉଛେ।
ବାହାର ଆଡ଼ୁ ବି ରାସ୍ତା ଅଛି ବୋଲେ ଆମେ ବାହାର ସାଇଡ଼୍ ଆଡ଼ୁ ଯାଇଥିଲୁ। କଲେଜ ଆଡ଼ୁ ଯାଇଥିଲେ ଆପଣମାନଙ୍କୁ କଲେଜ ବି ଦେଖେଇ ନେଇଥିତି। ତ ଦେଖୁନ୍, ଏଇଟା ଫିର୍ ତଲକେ ମୁଇଁ ପଲେଇ ଆସିଲି। ଆଉ ତଲେ ଏଇଟା ବାବୁ ଆଉ ସେ ଭଞ୍ଜା ଆଉ ଗୋଟେ ତାଙ୍କର କଲୋନୀ ଆଉ ଗୋଟେ ବାବୁ କରି କ୍ରିକେଟ ଖେଲୁଥିଲେ ତଲେ। ବେଲେ ନିକେ ତଲକେ ଆସିକି ମୁଇଁ ଦେଖିନେଲି। ତାରପରେ ଦେଖୁନ୍, ଏଇଟା ମୁଇଁ ସାମ୍ନାଟା ଆପଣମାନଙ୍କୁ ଦେଖିନେଲି। ଆଉ ତାପରେ ଏଇଟା ତାଙ୍କର ବାରିଆଡ଼। ଦେଖୁନ୍, ଏଇଟା ସପ୍ଲାଇ ପାଏନ୍ ଆଇସିନ, ସବୁ ଏଇଟା ଡାଲା ଡୁଲି ସବୁ ରଖିଛନ୍। ଆଉ ଏଇଟା ମୋ ନନ୍ଦ ଆଉ ସେ ଝିଅ କରି ଏଇଟା କଥା ହଉଥିଲେ ବୋଇଲେ ମୁଇଁ ନିକେ ଟିକେ ତାକୁ ଦେଖିନେଲି, ବେଶୀ ନାଇଁ ଦେଖିନ। ଏଇଟା ଦେଖୁନ୍, ତାଙ୍କର ବାରିଆଡ଼ର ମ୍ୟାଟ୍ ଯେନେ ଅଛି ବହୁତ ବଢ଼ିଆ ମ୍ୟାଟ୍ ପୁରା। ଗଛ ନିକେ ବହୁତ ବଢ଼ିଆ ଗଛ ମାନେ ହେବା, ଭଲ ମ୍ୟାଟ୍ କୁହନ୍ ତ। ଏଇଟା ମନ୍ଦାର ଗଛ ମାନେ ଥିଲା, ମନ୍ଦାର ଗଛ ଅଛି, ଟଗର ଗଛ ଅଛି, ବଢ଼ିଆ ବଢ଼ିଆ ଗଛ ମାନେ ଅଛି। ଇହାଦେ ମାନେ ନୂଆ ନୂଆ ଆସିଛନ୍, 4 ମାସ ମାତ୍ର ହଉଛି ଆଇଛନ୍। ବେଲେ ନିକେ ସାମାନ ପତର ଇଆଡ଼େ ସିଆଡ଼େ ସବୁ ହେନ୍ତା ପଡ଼ିଛେ, ବେଶୀ ସଜାସଜି କରି ହେନ୍ତା ନାଇଁ ରଖି ବେଲେ ନିକେ ନାଇଁ ଦେଖେ ତାକର ଘର ଭିତରଟା। ମୁଇଁ ଏଇଟା ତାକର ବାରିଆଡ଼େ ଆଉ ଛତ ଉପରେ ଦେଖେଇ ନେଲି। ଦେଖୁନ୍, ଏଇଟା ଅପରାଜିତା ଗଛ ବି ଅଛି। ଆଉ ଏଇଟା ଦେଖୁନ୍, ଫୁଲ କେତେ ସୁନ୍ଦର ବଢ଼ିଆ ବଢ଼ିଆ ଫୁଟିଥିଲା। ମାୟା ଗଛ ବି ଅଛି ଆର୍ ପାଖେ ଏକା ଅଛି, ଆପଣମାନଙ୍କୁ ଦେଖାମି, ଦେଖେବି। ଏଇଟା ଦେଖୁନ୍, ମାୟା ଗଛ ଏଇଟା। ତାରପରେ ଆମେ ସେନ ଚାହା ଚୁହା ଟିକେ ପିଇକରି ନାସ୍ତା ନୁସ୍ତି କରି କରି ନିକେ ତାରପରେ ଏଇଟା ଆମେ ଫେର୍ ପଲେଇ ଆସିଥିଲୁ ନ। ଏଇଟା ଦେଖୁନ୍, ଥରେ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ମହାନଦୀ, ଯେନ୍ଟାକି ମୋର୍ ଝିଆରି ଘରକେ ଯାଇଥିଲୁ ଆମେ ଥରେ ଆଉ ଦେଖେଇଥିଲି। ଏଇଟା ତାଙ୍କ ଘରକେ ଫେର୍ ଯାଉଛୁଁ। ବାକି ହେନ୍ତା ସନ୍ଧ୍ୟା ହେଇ ଆସିଥିଲା ନ ବେଲେ ନିକେ ତାଙ୍କ ଘରେ ବିଲକୁଲ ନାଇଁ ବସି, ବସ୍ ଖାଲି ଗଲୁ ଆଉ ସେ ପିଠା ପୁଠି ଯେନ୍ କରିଥିଲୁ ନିକେ ସେଟା ତାଙ୍କ ଘରକେ ବି ନେଇ ଦେଇଥିଲୁ।
ତାଙ୍କ ଘରେ ଦେଇନେଲୁ। ଆଉ ନିକେ ସେମାନେ ବି ବହୁତ ବାଧ୍ୟ କରୁଥିଲେ ଚାହା ପିଇକରି, ଚାହା ନାସ୍ତା ଖାଇକରି ଯିବ ବୋଲିକରି। ହେଲେ ଆମେ ନିକେ ନାଇଁ କହିଲୁ, ସନ୍ଧ୍ୟା ହେଇଗଲାନ, ବହୁତ ସନ୍ଧ୍ୟା ହେଇଯିବା ବୋଇଲୁ ଆରୁ ପଲାନୁ। ଏଇଟା ଦେଖୁନ୍। ବଜାଲୁ ଜାପି ଜାପି। ତାରପରେ ଦେଖୁନ୍, ତାଙ୍କ ଘରୁ ଏଇଟା ବାହାରି କରି ଏଇଟା ନଦୀର ବ୍ରିଜ୍ ଟିକେ ଦେଖି ନେଇଛେଁ। ଏଇଟା ସନ୍ଧ୍ୟା ହେଇଥିଲା ନି, ସନ୍ଧ୍ୟା ଟାଇମ୍ରେ ଏଇଟା ସମ୍ବଲପୁରର ଏକା ଏମାନେ ମାନେ ହେଇଥିବେ ସମସ୍ତେ ନିକେ। ଏଇଟା ସନ୍ଧ୍ୟାରେ ବ୍ରିଜ୍ ନିକି ଯାଇକରି ନିକେ ଏଇଟା ସମସ୍ତେ ଏଇଟା ବସୁଛନ୍। ତାପରେ ବହୁତ ଲୋକ ଚାଲି ବି ଯାଉଛନ୍। ବହୁତ ବଢ଼ିଆ, ବହୁତ ଭଲ୍ ଲାଗ୍ବା ନା ଏନ୍ତା ନଦୀ ଜାଗା ନିକେ ବହୁତ ଭଲ୍ ଲାଗ୍ସି। ଏଇଟା ବୋଲେ ନିକେ ଏଇଟା ସମସ୍ତେ ସମ୍ବଲପୁରର ଏକା ସେମାନେ ମାନେ ସମସ୍ତେ ଏଇଟା ଚାଲି ଚୁଲା ଯାଇକରି ଏଇଟା ଦେଖୁନ୍, ଫଟୋ ଫୁଟା ବି ଉଠୁଥିଲେ। ଏଇଟା ଦେଖୁନ୍, ଚାଲି ମାନେ ଯାଉଥିଲେ, ବସିଥିଲେ। ବେଲେ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖି ନେଇଛେଁ, ଦେଖୁନ୍। ଆଉ ବାଟେ ଆମର୍ କେନାଲ୍ ଯେନ୍ ବଡ଼୍ କେନାଲ୍ ଯେନ୍ ଯାଇଛେ, ସେଟା ନିକେ ବନ୍ଦ ଅଛି ବୋଇଲେ କିନି ବେଲେ ନିକେ ଝୁରି ବି ବାଟେ ଘିନୁ ବୋଇଲୁ, ବାକି ନାଇଁ ଘିନିନ, ପଲେଇ ଆସ୍ନୁ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଝିଆରୀର ବାର୍ଥଡେ ମନା ହେବା। ଦେଖୁନ୍, ଏଇଟା ଛୁଆମାନଙ୍କୁ ବସ୍ ସାଦା ସିମ୍ପଲ୍, ହେନ୍ତା କିଛି ନାଇଁ କରି, କିଛି ନାଇଁ କରି ବେଲେ ନିକେ ହେନ୍ତା ମାନେ ହେନ୍ତା ଡକାଡୁକି ହେନ୍ତା ନାଇଁ କରି, ହେନ୍ତା ତାମାନେ ନିକେ ତାକର୍ ସାଙ୍ଗମାନେ ମାନେ ହେନ୍ତା ଡକାଡୁକି ନାଇଁ କରି ବଡ଼୍ ଲୋକକେ, ବସ୍ ଖାଲି ଛୁଆମାନଙ୍କୁ ଡାକିକରି ନିକେ ବସ୍ ଖାଲି ସାଦା ସିମ୍ପଲ୍ କରି ଏଇଟା କେକ୍ଟେ କାଟୁଛନ୍ ଛୁଆମାନଙ୍କର ଖୁସି ଲାଗି। ଛୁଆମାନଙ୍କୁ ଏକା ବହୁତ ଖୁସି ଲାଗ୍ସି ଏନ୍ତା ହ୍ୟାପି ବର୍ଥଡେ ମନାଲେ, କେକ୍ କାଟିଲେ। ଆଉ ଆମର୍ ବାବୁକେ ତ କହନିନ, ଦେଖିବି କେନ୍ତା ସେ କହୁଛି, ଆଗ୍କେ ଭିଡ଼ିଓରେ ଦେଖିବି କେନ୍ତା ରଡ଼ି ରଡ଼ି କହୁଛି ହ୍ୟାପି ବାର୍ଥଡେ ଟୁ you ବୋଲିକରି ତାର୍ ଦିଦିକେ ଏଇଟା। ତ ଦେଖୁନ୍ ଆଗ୍କେ ଛୁଆମାନଙ୍କର। ତ ଦେଖୁନ୍, ଏଇଟା ଫଟୋ ଫୁଟା ଘିଚୁଥିଲେ ଆଉ କେନ୍ତା ବଢ଼ିଆ ବେଲୁନ୍ ସଜା ହେଇଥିଲା। ତାପରେ କେକ୍ କାଟି ସାଇଲେ, ଦେଖିଲେ ଛୁଆମାନେ କେକ୍, ମୋର ଝିଆରୀ କେକ୍ କାଟି ସାଇଲା କି ଛୁଆମାନେ ଦେଖିଲେ ବହୁତ ଖୁସ୍ ପୁରା। ଆଉ ତାରପରେ ଏଇଟା ଦେଖୁନ୍, ମୋର ଝିଆରୀ ସବୁ ଛୁଆମାନଙ୍କୁ ଟିକେ ଟିକେ ମଖେଇ ନେଲା କି ନେଇକେଁ, ତାପରେ ସେ ଛୁଆମାନେ ସମସ୍ତେ ତାକର ମୁହଁ ସାରା ପୁରା ମଖେଇ ନେଇଛନ୍ କେକ୍। ତ ଦେଖୁନ୍, ଏଇଟା ବହୁତ ଖୁସି ଲାଗ୍ସି। ଆର୍ ଆମର୍ ବାବୁ ତ କହନି ନା, ପୁରା ବହୁତ ଖୁସି ଆମର୍ ବାବୁକେ ବାର୍ଥଡେ ମନାଲେ ନା ହବ। ହଁ କହୁଛି, ଦେଖୁନ୍ ଏଇଟା। ଆଉ ଏଇଟା ମୋର୍ ଭଞ୍ଜା ଛୋଟଟା ଏଇଟା।
ଏଇଟା ତାହାକୁ ଟିକେ ଖୁଏଇ ନଉଥିଲେ କେକ୍। ତ ଦେଖୁନ୍, ଏଇଟା ଛୁଆମାନେ ଫୁକାର୍ ଲାଗି କେନ୍ତା ଫଟାବାର୍ ଲାଗି ମା ଲଢୁଛନ୍ ଯେ। ଇଆଡ଼େ ବସିଛନ୍ ନାନୀ ଆଉ ସିଆଡ଼େ ଦାଦା ଆସିଛନ୍, ତାଙ୍କର ମା ବାପା। ଏଇଟା ଦେଖୁନ୍, ଗିଫ୍ଟ ତାହାକୁ ମିଲିଛି ଏଇଟା। ଆଉ ତାପରେ ଏଇଟା ଛୁଆମାନଙ୍କୁ ଟିଫିନ୍ ଦେବାର୍ ଲାଗି ଏଇଟା ସବୁ ଏଇଟା କେକ୍ ଆଉ ସିଙ୍ଗଡ଼ା, ବିରି ବରା ଆଉ ମିଠା ଆଉ ନିମକି ଏଇଟା ଦିଆ ହଉଥିଲା ଛୁଆମାନଙ୍କୁ। ତ ଦେଖୁନ୍, କେତେ ବଢ଼ିଆ କରି ଏଇଟା ବାଢ଼ୁଛନ୍। ତ ଠିକ୍ ଅଛି, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ କରବାର୍ ଲାଗି ବି ବିଲକୁଲ ନାଇଁ ଭୁଲବେ। ଆଉ ଏଇଟା ଥିଲା ମୋର୍ ଝିଆରିର ହ୍ୟାପି ବର୍ଥଡେ। ତ ଦେଖୁନ୍, ଛୁଆମାନଙ୍କୁ ଇହାଦେ ଦିଆହେବା। ଦେଖୁନ୍, ଏଇଟା ଟ୍ରେରେ ନିକେ ଏଇଟା ରଖିକରି ଏଇଟା ଦେବେ ସମସ୍ତଙ୍କୁ। ତାଙ୍କ ରନ୍ଧା ଘର ଟିକେ ଦେଖିନେମା, ମୁଇଁ ତାଙ୍କୁ ଦେଖି ନେଇଛେଁ। ଦେଖୁନ୍, ଏଇଟା ସବୁ ଡବା ଡୁବି ଏନ୍ତା ସଜେଇ ସୁଜା କରି ରଖିଥିସନ୍। ବାକି ନିକେ ଆମେ ତ ଯାଇଥିଲୁ, ସେ ମୋର୍ ଝିଆରୀ ମାନେ ବି ଯାଇଥିଲେ ସମସ୍ତେ। ତାଙ୍କର ମା ବାପା ଖାଲି ଥିଲେ, ତାଙ୍କ ମା ଟିକେ ନାଇଁ ପାରନ୍ ବେଶୀ କୁହନ୍ ତ। ବେଲେ ଏଇଟା ଡବା ମାନେ ଖୁରିକିନା ସବୁ ଇଆଡ଼େ ସିଆଡ଼େ କରି ଥିଲା। ଆଉ ଏଇଟା ଦେଖୁନ୍, ଆମର ବଦମାସ କି ଏଇଟା ତାର ଉପର ତଲ ଚାଲିଥାଏ ଖାଲି। ଏଇଟା ଦେଖୁନ୍, ମୋର୍ ଦିଅର ଛୋଟା ଇଏ ରୁଷିଥିଲେ ଉପରେ, ଗିଫ୍ଟ ନାଇଁ ଦେଲେ ନା ଆସି ଦଉଁ କହିଲି ବେଲେ ସେ ପୁରା ରୁଷିଥିଲେ ଏଇଟା। ତ ଲାଷ୍ଟକେ ମୁଇଁ କିଛି ଫଟୋ ଦେଇ ନେଇଛେଁ। ଦେଖୁନ୍, ଆମେ ଖାଲି ବଡ଼ମାନେ ବେଲେ ଏତ୍କି ଥିଲୁ ଖାଲି। ଆଉ ଏଇଟା ସେ ତାଙ୍କର ମା ବାପା ଏଇଟା। କିଛି ଫଟୋ ଯେନ୍ ଉଠିଥିଲେ ସେଇଟା ଖାଲି ଦେଇ ନେଇଛେଁ। ଦେଖୁନ୍, ତ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ତ ଲାଇକ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ, କମେଣ୍ଟ କରବେ। ରଖୁଛେଁ, ଜୁହାର।
ये मामा, ये।